ଗୁରାଣ୍ଡି, ରତନତାଲ ସିଂ ଏବଂ ଗଣ୍ଡାହାତୀ ଗ୍ରାମରେ ଅବକାରୀ ବିଭାଗ ଚଢାଉରେ 140 ଲିଟର ଦେଶୀ ମଦ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଗୁରାଣ୍ଡି, ରତନତାଲ ସିଂ ଏବଂ ଗଣ୍ଡାହାତୀ ଗ୍ରାମରେ ଚଢାଉ କରାଯାଇଛି। ଉକ୍ତ ଚଢାଉରେ 140 ଲିଟର ରନ୍ଧା ମଦ ଜବତ କରିଥିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ରହିଛି। ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ନିରୀକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ନିରୀକ୍ଷକ ଦ୍ୱୟ ଶ୍ରୀ ଚିତ୍ତରଞ୍ଜନ ଜେନା ଏବଂ ଶ୍ରୀ କିଶୋର ଚନ୍ଦ୍ର ରଥ ଏହି ତିନୋଟି ଗ୍ରାମରେ ଚଢାଉ କରିଥିଲେ। ଏହି ଚଢାଉରେ ଅବକାରୀ ବିଭାଗର ଯବାନମାନେ ସାମିଲ ହୋଇ ଏହି ଅଭିଯାନକୁ ସଫଳ କରିଥିଲେ।